ଯାଜପୁର ବିରଜା ମନ୍ଦିର ଚତୁଃପାର୍ଶ୍ୱରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ସଫେଇ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ଯୁବକମାନେ ଯୋଗ ଦେଇଥିଲେ। ବିରଜାଙ୍କ ପୀଠରେ ଦୈନିକ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ରଥଟଣା କାର୍ଯ୍ୟକ୍ରମ ସରିବା ପରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ପୌରପାଳିକାର ବହୁ କାଉନସିଲର ଓ ସ୍ୱେଚ୍ଛାସେବୀ ଯୋଗଦେଇ ସଫେଇ କାମରେ ସହଯୋଗ କରିଥିଲେ।
ପାର୍ବଣ ଚାଲିଛି। ପାର୍ବଣ ଋତୁରେ ଆମେ ଯେହେତୁ କ୍ଲିନ୍ ଯାଜପୁର, ଗ୍ରୀନ୍ ଯାଜପୁର ଆମେ ନାରା ଦେଇଛୁ, ଆମେ ସେଥିପାଇଁ କ୍ଲିନ୍ ସବୁବେଳେ ମାଆଙ୍କର ଚାରିପଟଟାକୁ ସଫା କରୁଛୁ। ଯେହେତୁ ରଥ ଟଣା ହେଉଛି, ଦର୍ଶକ ଶ୍ରଦ୍ଧାଳୁ ଆସୁଛନ୍ତି, ଟିକେ ଯେମିତି ଅଳିଆ ଆବର୍ଜନା ଯେମିତି ନ ହେବ, ସେଇଥିପାଇଁ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ।
ଆଉ ଗୋଟେ ଯୋଡ଼ା, ଯେହେତୁ ମାଆଙ୍କ ରଥ ଟଣା ହେଉଛି, ତ ମା କେମିତି ମାନେ ସଫା, ଯେହେତୁ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖାହେଉଛି?
ଯେହେତୁ ମାଆଙ୍କ ରଥ ଟଣା ହେଉଛି, ମା ଯେମିତି ସଫା ଆଉ ପରିଷ୍କାର ପରିଚ୍ଛନ୍ନରେ ମାଆଙ୍କ ରଥ ଦାଣ୍ଡ ରହିବ, ସେଇଥିପାଇଁ ଆମେ ପରିଷ୍କାର କରୁଛୁ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନ୍ ଷ୍ଟାର ଟିଭି।